ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର୍ସ ୱାନିର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ପଛକୁ ପଛ ଆସୁଥିବା ତିନୋଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବର୍ତ୍ତମାନର ଲଘୁଚାପ ଯାହାକି ଘନୀଭୂତ ହୋଇକି ଏକ ସଦୃଶ ଲଘୁଚାପ ଆକାରରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରୁଛି, ଯାହାର ଫଳସ୍ୱରୂପ ଗତ 3 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ପଡ଼ୁଛି, କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ମଧ୍ୟ ଦେଖିବା ପାଇଁ ମିଳୁଛି, କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପ୍ରବଳ ବର୍ଷା ପଡ଼ୁଛି। ଏମିତି ୱେଦର କଣ୍ଡିସନ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ। 3 ଦିନ ପରେ ପରେ ପୁଣି ଥରେ ଆଉ ଆସନ୍ତା 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରହିବ। ପରେ ପରେ 26 ତାରିଖ, 25 ତାରିଖ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଆପଣମାନେ ଜାଣିପାରିଲେ କି ବର୍ତ୍ତମାନ ଟ୍ରିପଲ ଲଘୁଚାପର ପ୍ରଭାବ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କ ଉପରେ ପଡ଼ିବ। ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ପୁଣି ଥରେ ଆଗକୁ ବଢ଼ିବ। କିଛି କିଛି ନଦୀମାନଙ୍କରେ ଜଳସ୍ତର ସତର୍କ ସଂକେତ ଉପରକୁ ମଧ୍ୟ ଉଠିବ, ଆଉ କିଛି ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଉଠିପାରେ, ଯେଉଁଥିପାଇଁ କି ଆଗକୁ ପୁଣି ଥରେ କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ଏଇ ଯେଉଁ ଲଘୁଚାପଟି ଯଦି ଅଧିକ ଘନୀଭୂତ ହୁଏ, ଆସୁଥିବା ଦୁଇଟି ଲଘୁଚାପ, ଏହାରି ଫଳସ୍ୱରୂପ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବା ସହିତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ। ଏ ଲଘୁଚାପଟି ଯେହେତୁ ଅଧିକ ଘନୀଭୂତ ହୋଇଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆସୁଥିବା ପୁଣି ପଛକୁ ପଛ ଦୁଇ ଦୁଇଟି ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ, ସବୁଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହେବ, ଏ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକ ପାଖରୁ ନେଇକି ଝାରସୁଗୁଡ଼ା, ମୟୂରଭଞ୍ଜ ପାଖରୁ ନେଇକି କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ୁଛି। ସ୍ପେଶାଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିଛି, ଯେଉଁଥିପାଇଁ କି କିଛି କିଛି ଏରିଆମାନଙ୍କରେ ହାଲକା ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସୂଚନା ଆସୁଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପଟି ଘନୀଭୂତ ହୋଇକି ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କଲା, ଯାହାର ଫଳସ୍ୱରୂପ ଲଗାଣ ବର୍ଷା, ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ଲାଗିକି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତା ସହିତ ଏ ଲଘୁଚାପର ପ୍ରଭାବ ନ ସରୁଣୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ଜାଣିବା ତ ପଛକୁ ପଛ ଯେଉଁ ଦୁଇଟି ଲଘୁଚାପ ସୃଷ୍ଟି ହେବାର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ବର୍ତ୍ତମାନ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କ'ଣ ପାଇଁ ନା ପ୍ରବଳ ବର୍ଷା ସହିତ ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ମଝିରେ ମଝିରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି, ସେହିସବୁ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ଏ ଯେଉଁ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଏହି ସମୟରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, ଏହି ସମୟରେ ମାନେ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ତା ସହିତ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ଲଗାଣ ବର୍ଷା ଲାଗିକି ମଧ୍ୟ ରହିବାର ସମ୍ଭାବନା ରହିଛି ଏହି 3 ଦିନ ପର୍ଯ୍ୟନ୍ତ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ମଝିରେ ମଝିରେ ପଡ଼ିପାରେ, କିନ୍ତୁ ସମ୍ଭାବନା କମ୍ ଅଛି। କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଝିରେ ମଝିରେ ପଡ଼ିବାର ସମ୍ଭାବନା ରହିଛି। ତା ସହିତ ଜାଣିକି ରଖନ୍ତୁ, ପବନର ବେଗ ଯେମିତି ଆପଣମାନଙ୍କୁ କହିଲି କି ତଟବର୍ତ୍ତୀ ଏରିଆମାନଙ୍କରେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଉ ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହୁଛି, ବାରମ୍ବାର ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କଡ଼ା ନିର୍ଦ୍ଦେଶ ମଧ୍ୟ ସେମାନଙ୍କୁ ରହିଛି, ସମ୍ପୂର୍ଣ୍ଣ ମାତ୍ରାରେ ବାରଣ ମଧ୍ୟ କରାଯାଇଛି। ଏବେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପର ପ୍ରଭାବ, ଦୁଇ ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା। ତା ସହିତ କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା।
ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ଆଗକୁ ଜାରି ରହିବ, ଯେଉଁଥିପାଇଁ କି ପୁଣି ଥରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବ। ନଦୀଗୁଡ଼ିକ ମଧ୍ୟରେ ଆପଣଙ୍କର ବୈତରଣୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ତା ସହିତ ଜଳକା, ଏହିସବୁ ନଦୀଗୁଡ଼ିକ ଫୁଲିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସୁବର୍ଣ୍ଣରେଖା ନଦୀରେ ପୁଣି ଥରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବାଲେଶ୍ୱରରେ ତ ବେଙ୍ଗ ମୁତିଲେ ତ ବନ୍ୟା, କାରଣ ସୁବର୍ଣ୍ଣରେଖା ନଦୀରେ ଗତ 6 ମାସ ମଧ୍ୟରେ 6 ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲାଣି। ଜିଲ୍ଲା ପ୍ରଶାସନ ଖାଲି ଡ୍ରେନେଜ୍ ବ୍ୟବସ୍ଥାକୁ ସଫା କରାଯାଉଛି, ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନ ସଜାଗ ଅଛି। କିନ୍ତୁ ବର୍ତ୍ତମାନ ନେତାମାନଙ୍କ ପାଖରୁ ପ୍ରଶାସନିକ ଅଧିକାରୀମାନେ କହିଚାଲିଛନ୍ତି, କିନ୍ତୁ ତାର ଚିତ୍ର ଅଲଗା ଆସୁଛି। କେଉଁଠି ଆଣ୍ଠୁଏ ଅଣ୍ଟାଏ ପାଣି ଘର ଭିତରେ ପଶିଲାଣି ତ କେଉଁଠି ଥାନା ଭିତରେ, କେଉଁଠି ସ୍କୁଲ ଘରେ, କେଉଁଠି ଦୋକାନ ବଜାର ମାର୍କେଟରେ, ସବୁଆଡ଼େ ଖାଲି ପାଣି ହିଁ ପାଣି ଦେଖାଯାଉଛି, ଯେତେବେଳେ ବର୍ଷା ଟିକେ ଅଧିକ 2-3 ଦିନ ଲାଗିକି ରହୁଛି। ତ ତେଣୁକରି ପ୍ରଶାସନକୁ ମଧ୍ୟ ସତର୍କ ସଜାଗ ରହିବା ଆବଶ୍ୟକ, ସୁଦୃଢ଼ କରିବା ମଧ୍ୟ ଆବଶ୍ୟକ ରହିଛି। ତା ସହିତ ବାଲେଶ୍ୱର ପାଖରୁ ନେଇକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏସବୁ ଏରିଆ ମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ଜଳବନ୍ଦୀ ପରିସ୍ଥିତି ତ ସୃଷ୍ଟି ହୋଇପାରେ। ଯଦି ଏହିସବୁ ନଦୀମାନଙ୍କରେ, ଯେମିତି ମୁଁ କହିଲି କି ବୁଢ଼ାବଳଙ୍ଗ, ବୈତରଣୀ, ଜଳକା, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଏସବୁ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ଉଠିଲା, ତାହେଲେ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଫ୍ଲାସ୍ ସ୍ଫୋଟ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା କିଛି କିଛି ଜିଲ୍ଲାମାନଙ୍କରେ ରହିଛି। ଗଜପତି, ଗଞ୍ଜାମ ସ୍ପେଶାଲି ପାହାଡ଼ିଆ ଏରିଆମାନଙ୍କରେ, ତା ସହିତ କିଛି ସମତଳ ଜିଲ୍ଲାମାନଙ୍କରେ ମଧ୍ୟ ରହିଛି। ଫ୍ଲାସ୍ ସ୍ଫୋଟ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିଥିବେ, କାରଣ ଏ ନିକଟ ଭବିଷ୍ୟତରେ ଦୁଇ ଦୁଇଟି ସ୍ଥାନମାନଙ୍କରେ ଫ୍ଲାସ୍ ସ୍ଫୋଟରେ ଶତାଧିକ ମୂଲ୍ୟବାନ ଜୀବନ ହାନି ହୋଇଛି। ପ୍ରଥମେ ଉତ୍ତରାଖଣ୍ଡର ଧରାଲିରେ, ତାପରେ ଗତ 2 ଦିନ ତଳେ ଆପଣଙ୍କର ଜମ୍ମୁ କାଶ୍ମୀରରେ ମଧ୍ୟ 60ରୁ ଉର୍ଦ୍ଧ୍ୱ ବନ୍ୟା ମୂଲ୍ୟବାନ ଜୀବନ ହାନି ହୋଇଛି ଫ୍ଲାସ୍ ସ୍ଫୋଟ ଯୋଗୁଁ। ଫ୍ଲାସ୍ ସ୍ଫୋଟ ସାମ୍ନାରେ ଯାହା ବି ପଡ଼ିଛି, ଦୋକାନ ବଜାର ପାଖରୁ ନେଇକି ଆପଣଙ୍କର ମାଟି ଅତଡ଼ା ପାଖରୁ ନେଇକି ଯାହା ବି କିଛି ଆଗରେ ପଡ଼ିଛି, ସବୁ ଯାକ ସମ୍ପୂର୍ଣ୍ଣ ଭସେଇ ନେଇଛି। ତ ତେଣୁକରି ଏମିତି ପରିସ୍ଥିତି ଯଦି ସୃଷ୍ଟି ହୁଏ, ସେଥିପାଇଁ ମଧ୍ୟ ସଜାଗ ରହିବେ, କାରଣ ଫ୍ଲାସ୍ ସ୍ଫୋଟ ବା ହଠାତ୍ ବନ୍ୟା ପରିସ୍ଥିତି ଗତ 2 ବର୍ଷ ତଳେ ଗଞ୍ଜାମ, ଗଜପତି ଜିଲ୍ଲା ଦେଖିବା ପାଇଁ ମିଳିଥିଲା। କିଛି କିଛି ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ, ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ରହିଥିବେ। ତା ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା ପାଖାପାଖି ମାସ ଶେଷ ପର୍ଯ୍ୟନ୍ତ, କାରଣ 19ରେ ଗୋଟେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବ 23-24 ବେଳକୁ ସରିବ, 24-25ରେ ସରିବ। ତାପରେ ଆଉ ଏକ ଘୂର୍ଣ୍ଣିବଳୟ ଯାହାକି ଅଧିକ ଘନୀଭୂତ ହେଇକି 27ରେ ଲଘୁଚାପ କ୍ଷେତ୍ରର ରୂପ ନେବ, ଯାହାର ପ୍ରଭାବ 30 ଅଗଷ୍ଟ ବା ସେପ୍ଟେମ୍ବର 1, 2, 3 ପର୍ଯ୍ୟନ୍ତ ରହିପାରେ। ତ ସେଥିପାଇଁ ଏ ମାସର ଶେଷ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିପାରେ। ଏମିତି କିଛି ସିନାରିଓ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। ତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ହେଉଛି କିମ୍ବା ପାଗ ଫିଟିଲାଣି କିମ୍ବା ଗରମ ଗୁଳୁଗୁଳି ହେଉଛି, ଯାହା ବି ଅଛି ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।